ରୁଟି ଅଛି, ଖାଇବୁ? ଫୁଲଟା ସୁନ୍ଦର ଦେଖାଯାଉଛି ନା? ଫୁଲ ଗଛରେ ହେଲେ ବଢ଼ିଆ ଦେଖାଯାଏ।
ନମସ୍କାର ବନ୍ଧୁଗଣ, ଓଡ଼ିଆ ଭିଲ୍ ଫୁଡ଼୍ ଆଣ୍ଡ ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର, ତ ଆଜି ଆମର ଚିକେନ୍ ହେବାକୁ ଯାଉଛି। ତ ଆଜି ଆପଣମାନଙ୍କ ସହିତ ଗୋଟେ ଚିକେନ୍ର ରେସିପି ସେୟାର କରିବି। ତ ଚାଲନ୍ତୁ ଯିବା। ମୋ ଦିଅର ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ଆଉ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। ତ ମୁଁ ତା ପୂର୍ବରୁ ସବୁ ମସଲା ମସଲି ସବୁ ରେଡ଼ି କରିଦେବି, ଆଉ ଯାହା ଯାହା ଦରକାର, ଆଉ ଚୁଲି ବି ଲଗେଇଦେବି, ଭାତଟା ବି ବସେଇଦେବି। ତ ଚାଲନ୍ତୁ ଯିବା, ବନେଇବା ଚିକେନ୍ ରେସିପି। ପାଖକୁ ଚୁଲି ପୁରା ମମି ଲିପାଲିପି କରି ପୁରା ରେଡ଼ି କରିଦେଇଛନ୍ତି, ଜାଳ ବି ଆଣି ପକାଇ ଦେଇଛନ୍ତି। ତ ଏବେ ଫାର୍ଷ୍ଟ ଚୁଲିଟା ଲଗେଇଦେବା, ଆଗ ଭାତଟା ବସେଇ ଆଗ ଲଗେଇଦେବା। ଏଇଟା ମୁଁ ଉଷୁନା ଭାତଟା ପକାଇଦେଲି, ଆଉ ମମି ସେପଟେ ଅରୁଆ ରାନ୍ଧିବେ, ଗ୍ୟାସ୍ ରନ୍ଧା ହେବ। ଏବେ ମୁଁ ଯିବି, ଯାଉଛି ମସଲାଟା ରେଡ଼ି କରିଦେବି। ଆଉ ବହୁତ ସାରା ଫ୍ରେଣ୍ଡ କହୁଥିଲେ ଯେ ରେଗୁଲାର ବ୍ଲଗ୍ କରିବା ପାଇଁ। ମୁଁ ଆଗରୁ ଅନେକ ଥର କହିଛି, ମୋତେ ସମୟ ହେଉନି, ଆଉ ମାନେ ମୋର ଘରର ଅଲଗା କାମ ବି ଅଛି, ମୋ ଛୁଆ, ଛୋଟ ଛୁଆ, ତ ସେଥିପାଇଁ ମୁଁ ରେଗୁଲାର ବ୍ଲଗ୍ ଦେଇପାରୁନି। ଆଉ ଯଦି ସମ୍ଭବ ହେବ କେବେ ମୁଁ ରେଗୁଲାର ବ୍ଲଗ୍ ଦେବି। ଆଉ କେତେ ଜଣ, ଆଉ ଜଣେ ଫ୍ରେଣ୍ଡ ବି କହୁଥିଲେ ଯେ ମମି କାହିଁକି ଡାକୁଛନ୍ତି? ତ ମମି ଡାକିବା କିଛି ନାହିଁ। ଏଠି ମାନେ ଏଠି ପିଲାମାନେ ସବୁ, ମୁଁ ଯେତେବେଳେ ବାହା ହେଇକି ଆସିଲି, ମୋ ନଣନ୍ଦ, ଦିଅର ସମସ୍ତେ ମମି ଡାକନ୍ତି, କିନ୍ତୁ ଇଏ ବୋଉ ଡାକନ୍ତି। ତ ସେଇ ହିସାବରେ ମୁଁ ବି ମୋ ଶାଶୁଙ୍କୁ ମମି ଡାକେ। ତ ଆଉ ସେଇଟା ତ ମୁଁ ଆଉ ପରିବର୍ତ୍ତନ କରିପାରିବିନି। ଡାକିବାଟା ଚେଞ୍ଜ କରିବାଟା, ମୋ ମମିକୁ ପୁଣି ଚେଞ୍ଜ କରିକି ବୋଉ ଡାକିବି, ସେଇଟା ହେଇପାରିବନି। ଆପଣ ଯାହାକୁ ଯାହା ଡାକୁଥିବେ, ସେଇଟା କ'ଣ ଚେଞ୍ଜ କରିହେବ କି କେବେ? ଜଣେ ଫ୍ରେଣ୍ଡ ଏ କଥା କହିଥିଲେ ଯେ ମୁଁ ବହୁତ ଦିନ ତଳେ କହିଥିଲେ ଗୋଟେ ଭିଡ଼ିଓରେ, ତ ତା'ର ଏଇଟା ମୁଁ ମମି, ମୁଁ ସେଥିପାଇଁ ମୋ ଶାଶୁକୁ ମମି ଡାକେ। ଆଉ ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଗ ମୁଁ ଯାଉଛି ପିଆଜ ଫିଆଜ ସବୁ ରେଡ଼ି କରିଦିଏ, ବହୁତ ଡେରି ହେଇଯିବ, ଆଉ ଲମ୍ବା ବି ନହେଲେ ଭିଡ଼ିଓ ବି ହେଇଯିବ। ଜଣେ ବି କହିଥିଲେ ଲମ୍ବା ହେଇଯାଉଛି ଭିଡ଼ିଓ। ତ କେତେ ଜଣ କହୁଛନ୍ତି ଲମ୍ବା କରନ୍ତୁ, କେତେ ଜଣ କହୁଛନ୍ତି ସର୍ଟ କରନ୍ତୁ। ତ ସମସ୍ତଙ୍କ ମନକୁ ରଖିକି କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଆଜିର ରେସିପିଟା ଷ୍ଟାର୍ଟ କରିବା। ଏଇଠି ଗୋଟେ ଡାଲାରେ ମୁଁ ସବୁ ଜିନିଷ ନେଇ ଆସିଛି, ଆଉ କଞ୍ଚା ଲଙ୍କା ବି ନେଇ ଆସିଛି, ଆଉ ଏଇଠି ଟମାଟୋ ସବୁକୁ ରେଡ଼ି କରିଦିଏ। ରସୁଣ ଛଡ଼େଇ ଦେଉଛି। ରସୁଣ ଛଡ଼େଇବାଟା ସବୁଠୁ ବଡ଼ କଷ୍ଟ କାମ, ତାକୁ ଛଡ଼େଇ ଦିଏ। ମମି ଚୁଲି ଆମର ଲଗାଉଛନ୍ତି, ଲିଭି ଯାଉଛି ବାରମ୍ବାର ଚୁଲିଟା, ଧୂଆଁ ବି ପ୍ରବଳ ହେଉଛି। ତ ଏଠି ବସିକି ମୁଁ ରସୁଣଟାକୁ ଛଡ଼ଉଛି। ଏଇଟା ହେଇଗଲା ଆମର ରସୁଣ ବଟା।
ଧନିଆ ଏଥିରେ ଅଛି, ଏତେ ଦିନ ହେଲାଣି କିଛି ହେଇନି।
ଗହମଟା ଧୋଇକି ପକେଇ ଦିଏ ଭାତ ଦେଇ।
ଜିରା ଆଉ ଧନିଆ ଦୁଇଟାକ ବାଟିଦେବି। ବଟାଟା ହେଇଗଲା। ତ ଭାତଟା ବସିଛି, ହେଇନି। ଆଉ ମୁଁ ଯାଉଛି ଏବେ ଚିକେନଟାକୁ ଧୋଇ ଆଣିବି। ଆଗ ଚିକେନଟାକୁ ଧୋଇ ଆଣିବି, ତାପରେ ତାକୁ ମ୍ୟାରିନେଟ୍ କରି ରଖିଦେବି। ତାପରେ ଭାତ ହେଇଗଲା ବେଳକୁ ମୋର ଚିକେନ୍ ମ୍ୟାରିନେଟ୍ ହେଇଯାଇଥିବ, ତ ଚିକେନ୍ କରିବି। ଏଇଟା ଅଦା, ତା ରସୁଣ, ପିଆଜ, ତାପରେ ଏଇଟା ଦେଲି ଦହି, ସବୁ ଗୋଳେଇଦେବି। ଲଙ୍କାଗୁଣ୍ଡ ଏଇଟା ପକେଇଦେଲି, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଅଳ୍ପ ଦିଅ। ତାପରେ ହଳଦୀ ଗୁଣ୍ଡ। ଥାଉ, ଆକୁ ସବୁ ଭଲସେ ମିକ୍ସ କରିକି ରଖିଦେବି। ଏଇଟା ଗୋଳିଆ ହେଇଗଲା, ତାକୁ ଘୋଡ଼େଇକି ରଖିଦେବି।
ଆଜି କୋଉ ଚାଉଳଟା ରାନ୍ଧିଛୁ? ଶଳା ମାରିଦେଲି। ସେଟା ନେଇଗଲେ ଟିକେ ପକେଇଦବ।
ସାନ ଏତିକି ଆମର ଘାସ ସବୁ ସଫା କରୁଛନ୍ତି।
ସଜନା ଗଛ, ଏ ମଲା ଇଏ ଗଛ, ବରୁଡ଼ି ଗଛ ଭାଙ୍ଗିଦେଲା।
ଏଟା ହାଣ୍ଡିଟା ଦେଖନ୍ତୁ, ମୁଁ ମାଟି ବୋଳି ଦେଇଛି କଳା ହେବନି ବୋଲି। ମୁଁ ଏଇଟା ବସେଇ ଦେଉଛି। ଏବେ ପକେଇଦେଲି ସୋରିଷ ତେଲ।
ଏବେ ଆଜ୍ଞା କାଟିଛି, ସେ କହୁଛି ଏବେ।
ତେଲଟା ମୋର ଗରମ ହେଇଗଲାଣି। ଏବେ ମୋର ଆଳୁ ହେଇଗଲାଣି, ତାକୁ କାଢ଼ି ନେଉଛି। ଏବେ ପକେଇଦେବି ପିଆଜ। ଏଠି ମୁଁ ପକେଇ ଦେଉଛି ଟମାଟୋ। ଦେଖନ୍ତୁ, ମୋର ପିଆଜଟା ଟିକେ ଭାଜି ହେଇଗଲାଣି। ଏଥିରେ ମୁଁ ସବୁ ଯେତେ ସବୁ ଗୋଟା ମସଲା ଅଛି, ଏଇଟା ମାନେ ତେଜପତ୍ର, ଗୋଲମରିଚ, ଡାଲଚିନି, ତାପରେ ଏଇଟା ହେଉଛି ଗୁଜୁରାତି, ଲବଙ୍ଗ ସବୁ ପକାଇ ଦେଉଛି। ପିଆଜଟା ପୁରା ହେଇଗଲାଣି। ଏବେ ମୁଁ ପକାଇ ଦେଉଛି ଅଦା ରସୁଣ ପେଷ୍ଟ। ତାପରେ ଏଇଟା ପକେଇଦେଲି ଅଦା ପେଷ୍ଟ ପକେଇଲି। ତାପରେ ଏଇଟା ପକେଇଲି ରସୁଣ ପେଷ୍ଟ। ହଁ, ପକେଇବା ପକେଇବା। ତାପରେ ଏଇଟା କଞ୍ଚା ଲଙ୍କା। ତାପରେ ଏଇଟା ପକେଇଦେଲି ଜିରା ଧନିଆ ପେଷ୍ଟ।
ଦେ, ମୁଁ ହଗଟା ନେଇଯା, ମୁଁ ହଗ ଦେବି, ତୁ ଯା।
ମୁଁ ଟିକେ ଏଥିରେ ପାଣି ଦେଇଦେଉଛି। ଲଙ୍କା ଗୁଣ୍ଡ ମ୍ୟାରିନେସନରେ ପକେଇଥିଲି, ତ ସେଇ ହିସାବରେ ମୁଁ ଲଙ୍କା ଗୁଣ୍ଡ ପକାଉଛି। ହଳଦୀ ଗୁଣ୍ଡ।
ପକଉଛ।
ଏବେ ମୁଁ ମସଲା ଟିକେ ପାଣି ଦେଇଦେଇଛି, ଆକୁ ଭଲ ଭାବରେ କଷି ନେଉଛି। ଏଇଟା ତଳ ଟିକେ ଲାଗିଗଲା ମୋର। ତାକୁ ଭଲସେ କଷି ନେଉଛି। ଏବେ ପକେଇ ଦେଉଛି ଅନୁସାରେ ଲୁଣ। ମସଲାଟା ପୁରା କଷି ହେଇଗଲାଣି, ତେଲ ବି ବାହାରି ଆସିଲାଣି। ଏବେ ପକେଇଦେବା ଚିକେନ୍। ତାକୁ ଏଥିରେ ପକେଇଦେବା।
ପକେଇଲା, ସବୁ କଲା, ତୁ ପକଉନୁ ତତେ ଚିକେନ, ସେ ଆଇଁଷ ହାତ ହବନି।
ଚିକେନରୁ ପୁରା ପାଣି ବାହାରି ଆସିଲାଣି। ଏ ପାଣି ଗୁଡ଼ାକ ପୁରା ମରିଗଲା ପରେ ତାପରେ ଚିକେନ୍ କଷା ମୋର ହେଇଯିବ। ତାକୁ ମୁଁ ଟିକେ ଭଲସେ କଷି ନେଉଛି।
ଦୌଡ଼ିବି।
ଏବେ ମୁଁ ଏଥିରେ ପକାଇ ଦେଉଛି ଆଳୁ, କାରଣ ଆଳୁଟା ସିଝିଯିବ କଷା ସହିତ, ଆଉ ଏକ୍ସଟ୍ରା ମୋତେ ପରିଶ୍ରମ କରିବାକୁ ପଡ଼ିବନି। ବାହାରି ଆସିଲାଣି, ସବୁ ପାଣି ମରିଯାଇଛି ଆଉ ତାପରେ ତେଲ ବି ବାହାରି ଆସିଲାଣି। ଏବେ ମୁଁ ଗୋଟେ ଚିକେନ୍ ମସଲା ପକାଇ ଦେଉଛି। ଚିକେନ୍ ମସଲା ସବୁବେଳେ ପଛରେ ପକାଇବା କଥା, ତ ମୁଁ ସବୁବେଳେ ମାନେ ଚିକେନ୍ କଷି ସାରିଲା ପରେ ହିଁ ପକାଏ। ତ 2ଟା ଚିକେନ୍ ମସଲା ପକାଉଛି। ତାପରେ ଏବେ ଦେଇଦେବା, ସେତିକି ପାଣି ମୁଁ ଦେଇଦେବି। ମୁଁ ଆକୁ ଦେଖନ୍ତୁ କେତିକି ପାଣି ଦେଇଛି। ବେଶୀ ଚିକେନରେ ଜମାରୁ ବେଶୀ ପାଣି ହେଲେ ଜମା ବି ଭଲ ଲାଗେନି, ତ ବେଶୀ ପାଣି ମୁଁ ଜମା କେବେ ବି ରଖେନି। ତ ଏବେ ଅଳ୍ପ ଅଳ୍ପ ପାଣି ଝୋଳ ରଖିବି। ତ ଏଇଟାକୁ ମୁଁ ଟିକେ 5-10 ମିନିଟ୍ ଫୁଟିଗଲା ପରେ, ମୋର ସବୁ ସିଝେଇ, ଚିକେନ୍ ସିଝେଇଛି, ଆଳୁ ସିଝେଇ, ସବୁ ସିଝେଇଛି। ଆଉ 5-10 ମିନିଟ୍ ଜଷ୍ଟ ଫୁଟିଗଲା ପରେ ତାକୁ ମୁଁ ଓହ୍ଲେଇ ଦେବି ଆଉ ଗରମ ମସଲା ବି ପକାଇଦେବି। ଖାଇବୁ ଚିକେନ୍? ଖାଇବୁ ମାମା? ଓ, ତୋର ତ ଆଜି ମଜା ଆଉ, ତୋର ଆଇଁଷ ଚିକେନ୍ ହେଲେ ବଢ଼ିଆ ନାଇଁ? ହଁ। ଦେଖନ୍ତୁ, ମୋର ଚିକେନର କଲର୍ଟା ଟିକେ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ତ ଏଇଟା ମୋର ହେଇଗଲାଣି, ଏବେ ଓହ୍ଲେଇ ଦେବା ତାକୁ। ଏବେ ମୁଁ ଆକୁ ଓହ୍ଲେଇ ଦେଲି। ତାପରେ ଏଟା ଗୋଟେ ଗରମ ମସଲାଟା ପକେଇଦେବା। ପକେଇଦେଲି ଗରମ ମସଲା।
ଆଉ ହବନି, ଘରେ ନେଇ ପୁରେ। ତତେ ମୁଁ ବାରମ୍ବାର କହୁଛି, ଛୁଆଟା ଏମିତି ହାତ ଟେକିକି ରଖ, ଦେଲେ ସେ ଖାଉ। ତାକୁ ଆଗ ଦେଲୁ, ଏ ଛୁଆକୁ ଆଗ ଦେ। ହେଇଛି ଲୋ।
କେମିତି ହେଇଛି କୁହ?
ଭଲ ହେଇଛି।
ସତରେ ଭଲ ହେଇଛି ନା ନାଇଁ?
ସତରେ ଭଲ।
ପବନ ହଉଛି।
ଇସୁ ଖାଇଦେ, ଇସୁ ଖାଇକି ଦେଖ, ଇସୁ ଖା।
ସାଡ଼କୁ ବୁଲେଇଲେ କଣ, ଆଡ଼କୁ ବୁଲେଇଲେ ହବ ନା ଆଉ।
ଖାଇକି ଦେଖ। ସାର୍ଟ ପ୍ୟାଣ୍ଟ ଚାରିଆଡ଼େ ଲଗେଇବ, ବାଗେଇକି ଖାଇବୁ।
ରେ ଗୋଳେଇ ଯିବା, ତମେ ଝୋଳ ଗୋଳେଇ ସାଡ଼େ କଥା।
ଗୋଳା ହେଇଛି, ଖା। କହ ଇସୁ, ଟିକେ କହିଲୁ ବା କେମିତି ହେଇଛି? ହୁଁ।
ହାତ କିଏ ନେଇଯିବ ରିଚରେ।
ଏଇଟା ଥିଲା ମୋର ଆଜିର ରେସିପି। ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି, ନମସ୍କାର।